କେବଳ ବାଦାମ ଆଉ ଚିନିରେ ଏମିତି ସୁନ୍ଦର ମିଠା ଆପଣ କେବେ ଖାଇଛନ୍ତି କି? ମାର୍କେଟଠୁ ବି ଏ ମିଠା କୌଣସି ମାତ୍ରାରେ ବି କମ୍ ନୁହେଁ। ତେବେ ଚାଲନ୍ତୁ, ଆଉ ଲେଟ୍ କ'ଣ ପାଇଁ?
ନମସ୍କାର, ମୁଁ କୁକଲି, ଆପଣମାନେ ଦେଖୁଛନ୍ତି କୁକଲିସ୍ କିଚେନ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ନୂଆ ମିଠାର ରେସିପିକୁ। ଏହି ରେସିପିଟି ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଯାଇଛି ଗୋଟିଏ କଢ଼ାଇ। କଢ଼ାଇରେ ମୁଁ ଏବେ ଆଡ଼୍ କରିନେବି ଗୋଟେ କପ୍ କଞ୍ଚା ବାଦାମକୁ। ତ ତାପରେ ମୁଁ କଢ଼େଇକୁ ଏଠି ପୂର୍ବରୁ ପ୍ରିହିଟ୍ କରିକି ରଖିଥିଲି। ଏବେ ମୁଁ କିଛି ସମୟ ପାଇଁ ବାଦାମକୁ ଭଲ ଭାବରେ ଭାଜି ନେବି, ଯାହାଦ୍ୱାରା କି ବାଦାମ ଗୁଡ଼ା ଆମର ବହୁତ ଭଲସେ ଭାଜି ହେଇଯିବ। ତାପରେ ଏଠି ଆପଣ ଦେଖିପାରୁଥିବେ, ବାଦାମ ଆମର ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ବାଦାମକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। କାଢ଼ି ସାରିକି ୟାକୁ ଥଣ୍ଡା ହେଲା ପରେ ଆମେ ତାର ଏମିତି ଚୋପା ଗୁଡ଼ା ସବୁ ଅଲଗା କରିଦେବା। ହାତରେ ଏମିତି ତାର ଛିଲକା ଗୁଡ଼ାକୁ ଆମେ ହଟେଇ ନେବା। ଆଉ ତାପରେ ଏଠି ସବୁ ଚୋପାକୁ ବାଦାମ ସହିତ ଅଲଗା କରିସାରିବା ପରେ ଏବେ ମୁଁ ଗୋଟେ ଛଣା ନେଇଛି ଆଉ ସେଥିରେ ଏମିତି କରିକିନା ଚୋପା ଗୁଡ଼ାକୁ ବାହାର କରିନେବି। ତ ତାପରେ ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେବି ସବୁ ବାଦାମକୁ। ତ ଏଠି ମୁଁ ଦେଇଦେବି ଗୋଟେ ମୁଠା କାଜୁକୁ। ଆପଣ ଚାହିଁଲେ କାଜୁ ବଦଳରେ ଆପଣ କେବଳ ବାଦାମ ବି ନେଇପାରିବେ, କାଜୁ ବି ନ ନେଲେ ଚଳିବ। ତେବେ ୟାକୁ ଆମେ କଭର୍ କରିକି ଧୀରେ ଧୀରେ କରିକି ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡିଙ୍ଗକୁ ବନ୍ଦ କରିବେ ଜାର୍କୁ, ପୁଣି ଗ୍ରାଇଣ୍ଡ କରିବେ। ତ ଏଇଭଳି ଭାବରେ ଟିକେ ଟିକେ ସମୟ ରହିକି ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ୟାର ବେଶୀ ତେଲ ଏଥିରେ ଯେଉଁ ବାଦାମରେ ଅଛି, ସେଇଟା ବାହାରି ନଥାଏ। ତ ଏଥିରେ ମୁଁ ନେଇଛି ଚିନି। ଚିନି ମୁଁ ହାଫ୍ କପ୍ ନେଇଛି, ଗୋଟେ କପ୍ ପାଇଁ ହାଫ୍ କପ୍ ଚିନି ନେଇଛି। ଆଉ ଏଠି ମୁଁ ଗୋଟେ ପ୍ୟାନ୍ ରଖିଦେଇଛି। ତ ଏବେ ମୁଁ ଏଇ ପ୍ୟାନ୍ରେ ଦେଇଦେବି ହାଫ୍ କପ୍ ଚିନିକୁ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି କମ୍ କିମ୍ବା ବେଶୀ କରିପାରିବେ। ତ ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି, ତାକି ଆମର ଏଠି ଯେଉଁ ଚିନିଟା ଅଛି, ସେଟା ମେଲ୍ଟ ହେବା ପାଇଁ ମୁଁ ଏଠି ପାଣି ଦେଇଦେବି। ତ ଚିନିଟା ଆପଣ ଏଠି ଦେଖିପାରୁଥିବେ, ଗୋଟେ ତାର ହେଇଯାଉଛି ଶିରାଟା। ତ ବାସ୍, ଆମକୁ ଏମିତି ହିଁ କନସିଷ୍ଟାନ୍ସି ଦରକାର। ଆପଣ ଯଦି ଏମିତି ଜାଣିପାରୁନାହାନ୍ତି, ଏମିତି ଟିପରେ ଆଣିକିନା ଆପଣ ଦେଖନ୍ତୁ। ଯଦି ଏମିତି ଗୋଟେ ତାର ହେଉଥିବ, ତାହେଲେ ଆପଣ ଜାଣିବେ ଯେ ଏଇଟା ଏକଦମ ପରଫେକ୍ଟ ଏଇ ବର୍ଫି ବନେଇବା ପାଇଁ। ତ ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦିଅନ୍ତୁ। ସ୍ଲୋ ନାହିଁ, ଆପଣ ବନ୍ଦ ହିଁ କରିଦିଅନ୍ତୁ, ନହେଲେ ନାହିଁ ଏଇଟା ବେଶୀ ଗାଢ଼ା ହେଇଯିବ। ତ ଏବେ ମୁଁ ଏଥିରେ ଦେଇଦେବି 2 ବଡ଼ ଚାମଚ ଯେତିକି ଅମୁଲକୁ ଆଉ ତାପରେ ୟାକୁ ଭଲ ଭାବରେ ଏମିତି ମିଶାଇ ନେବି। ଆପଣ ଏଠି ଦେଖିପାରୁଥିବେ, ଏଇଟା ବହୁତ ଭଲ ଭାବରେ ପ୍ୟାନ୍ ଛାଡ଼ୁଛି। ତ ଏଠି ଆମର ହେଇଯାଇଛି ଏଇଟା ଗୋଟେ do ଭଳିଆ। ଆମେ ଯେମିତି ଅଟାରେ do ବନାଉ ନା, ବାସ୍ ସେଇଭଳିଆ ଏଠି ଆମର ବନିକି ରେଡ଼ି ହେଇଯାଇଛି। ଆଉ ଏଇଟା ବି ବହୁତ ଭଲ ଭାବରେ ଥଣ୍ଡା ବି ହେଇଗଲାଣି। ତ ଏଠି ଆପଣ ଦେଖିପାରୁଥିବେ, କେତେ ବହୁତ ବଢ଼ିଆ ପରଫେକ୍ଟ do ବନେଇଛି ଆମର ବର୍ଫି ବନେଇବା ପାଇଁ। ଏଠି ମୁଁ ନେଇଯାଇଛି ଗୋଟେ ପ୍ଲେଟ୍, ଆଉ ପ୍ଲେଟ୍ ଉପରେ ମୁଁ ଦେଇଦେବି କିଛି ଘିଅ ଦେଇକି ତାକୁ ଏମିତି ଭଲ ଭାବରେ ମୁଁ ଗ୍ରୀସ୍ କରିନେବି। ୟାକୁ ଏମିତି ଗ୍ରୀସ୍ କରିସାରିବା ପରେ ଏବେ ଆମେ ୟାକୁ ଏମିତି ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେବା। ତ ଚକଟି ସାରିବା ପରେ ୟାକୁ ଏବେ ଆମେ ଦେଇଦେବା ପ୍ଲେଟ୍ ଉପରେ। ତାପରେ ୟାକୁ ଆମେ ଏମିତି ହାତ ସାହାଯ୍ୟରେ ଗୋଟେ ଭଲ ରାଉଣ୍ଡ ସେପ୍ ଦେଇଦେବା। ଆପଣ ଚାହିଁଲେ ୟାକୁ ଆପଣ ବେଲଣା ପଟାରେ ବି ବେଲି ପାରନ୍ତି, କିଛି ବି ଲାଗିବାର ଚାନ୍ସେସ୍ ହିଁ ନାହିଁ। ଆଉ ତାପରେ ୟାକୁ ମୁଁ ସାଇଡ଼୍ ପାର୍ଟ ଗୁଡ଼ାକୁ ଏମିତି ଛୁରୀରେ ଭଲ ଭାବରେ ସାଇଜ୍ କରିକି ୟାକୁ ଏମିତି ବର୍ଫି ସାଇଜ୍ର କଟ୍ କରିନେବି। ଆପଣ ଚାହିଁଲେ ୟାକୁ ଚାରିକୋଣିଆ ବି କରିକି କାଟିପାରିବେ, ଚାହିଁଲେ ଏମିତି ବି କାଟିପାରିବେ।
ଆପଣ ଚାହିଁଲେ ୟାକୁ ଗେଷ୍ଟ ମାନେ ଯେତେବେଳେ ଘରକୁ ଆସୁଛନ୍ତି, ସେଇ ଟାଇମ୍ରେ ବି ଆପଣ ଏଇ ମିଠାକୁ ବନେଇକିନା ଫ୍ରିଜ୍ରେ ରଖିଥାନ୍ତୁ। ଇଏ ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିଥାଏ। ତ ଫ୍ରିଜ୍ରେ ରହିବା ପରେ ବି ୟାର ଟେଷ୍ଟ ସେମିତି ହିଁ ଥାଏ, ଯେମିତି ଆପଣ ଏବେ ହିଁ ଦେଖୁଛନ୍ତି। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।